ବାଲିପାଟଣା ବ୍ଲକ ବନମାଳୀପୁର ଦିୱାନପାଟଣା ଗ୍ରାମର ବୃନ୍ଦାବନ ସାହୁଙ୍କ ଘରେ ବିଦ୍ୟୁତ୍ ସର୍ଟସର୍କିଟ୍ ଯୋଗୁଁ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଥିବା ଜଣାପଡ଼ିଛି। ଆଜି ବର୍ଷା ହେଉଥିବା ସମୟରେ ଏକ ବଡ଼ ଅଘଟଣ ସାମ୍ନାକୁ ଆସିଛି। ସୂଚନା ଅନୁଯାୟୀ, ଆଜି ଅପରାହ୍ନ ପ୍ରାୟ 2ଟା ସମୟରେ ବୃନ୍ଦାବନଙ୍କ ଘରେ ଥିବା ଫ୍ରିଜ୍ରେ ହଠାତ୍ ନିଆଁ ଲାଗିଥିଲା। ଘର ଭିତରୁ ଧୂଆଁ ବାହାରୁଥିବାର ଦେଖି ପରିବାର ଲୋକେ ବାହାରକୁ ବାହାରି ଯାଇଥିଲେ। ମୁହୂର୍ତ୍ତକ ମଧ୍ୟରେ ଫ୍ରିଜ୍ର କମ୍ପ୍ରେସର ଫାଟି ପ୍ରଚଣ୍ଡ ଶବ୍ଦ ହୋଇଥିଲା। ଆଜବେଷ୍ଟ ଭାଙ୍ଗି ଉଡ଼ିଯାଇଥିଲା। ଉକ୍ତ ଘରେ ଥିବା ଜିନିଷପତ୍ର ସମ୍ପୂର୍ଣ୍ଣ ରୂପେ ଜଳିଯାଇଥିଲା। ବିସ୍ଫୋରଣର ପ୍ରଚଣ୍ଡ ଶବ୍ଦ ଶୁଣି ଆଖପାଖର ଲୋକେ ସେଠାକୁ ଧାଇଁ ଆସିଥିଲେ। ସେଠାରେ ଉପସ୍ଥିତ ଥିବା ଲୋକେ ନିଆଁକୁ ଆୟତ୍ତ କରିଥିଲେ। ପରେ ବାଲିପାଟଣା ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ସମ୍ପୂର୍ଣ୍ଣ ଆୟତ୍ତ କରିଥିଲେ। ବିସ୍ଫୋରଣ ଘଟିଥିବା ଘରେ ଚାରି ପରିବାରରେ 20ରୁ ଅଧିକ ସଦସ୍ୟ ରୁହନ୍ତି, ଯାହାକି ଏଭଳି ଏକ ବଡ଼ ଦୁର୍ଘଟଣାରୁ ପରିବାର ଲୋକେ ବର୍ତ୍ତି ଯାଇଥିବା ଜଣାପଡ଼ିଛି। ସର୍ଟ ସର୍କିଟ୍ରେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଥିବା ନେଇ ପରିବାର ପକ୍ଷରୁ ସୂଚନା ମିଳିଛି। Bureau report, Zee News Odia.